ନମସ୍କାର, ଜୟ ଜଗନ୍ନାଥ। ଦୁନିଆ ଯାକର ଯେତେକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା। କୋଟିଏରେ ସେ ଗୋଟିଏ ଠାକୁର, ସଭିଙ୍କୁ କହେ ସେ କୁଣ୍ଢେଇ ପକା। କାଳିଆ କେବେ ବି ତା ଭକ୍ତର ମୁଣ୍ଡିଆ ଚାହେଁନି, ନମସ୍କାର ଚାହେଁନି। ସେ ସବୁବେଳେ ସେଥିପାଇଁ ଆଲିଙ୍ଗନ ମୁଦ୍ରାରେ ଦୁଇ ଭୁଜ ମେଲେଇକି ବସିଥାନ୍ତି ଯେ ଭକ୍ତଟେ ଆସି ତାଙ୍କୁ ଆଲିଙ୍ଗନ କରୁ, ତାଙ୍କୁ କୁଣ୍ଢେଇ ପକାଉ। ଭକ୍ତଟେ ଯେତେ ଆତୁର ଥାଏ ତାଙ୍କୁ ଟିକେ ସ୍ପର୍ଶ କରିବ ବୋଲି, ତାଙ୍କୁ ଟିକେ କୁଣ୍ଢେଇ ଧରିବ ବୋଲି, ଭଗବାନ ବି ଭକ୍ତକୁ ତୋଳି ଧରିବା ପାଇଁ ତାଠୁ ଅଧିକ ଆତୁର ହୋଇକି ରହିଥାନ୍ତି। ଆଜି ଅଧ୍ୟାୟର ଅନୁଭୂତିଟି ମୁଁ ଅମୃତ ଅନୁଭବ ନାମକ ଏହି ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି। ଅନୁଭୂତିଟି ହେଉଛି ଶ୍ରୀକ୍ଷେତ୍ର ପୁରୀର ବଡ଼ ଓଡ଼ିଆ ମଠର ମଠାଧୀଶ ଶ୍ରୀଯୁକ୍ତ ବଂଶୀଧର ଦାସ ଗୋସ୍ୱାମୀଙ୍କର। ଘଟଣାଟି 2007 ମସିହା ରଥଯାତ୍ରା ସମୟର। ଗୁଣ୍ଡିଚା ମନ୍ଦିରରେ ଆସିକି ତିନି ରଥ ପହଞ୍ଚି ସାରିଥାନ୍ତି, ଆଉ ମଠ ପକ୍ଷରୁ ଯାହା ସବୁ ବିଧି ଥାଏ କରିବା ପାଇଁ ଦାସ ଗୋସ୍ୱାମୀ ସେସବୁ ବି ସାରିଥାନ୍ତି। ରଥଯାତ୍ରା ପରଦିନ ସମସ୍ତ କାର୍ଯ୍ୟ ସାରିକି ଅନ୍ୟ ମଠର ମହନ୍ତମାନଙ୍କ ସହିତ ମିଶିକି ପ୍ରାୟ ରାତ୍ରି 12ଟା ବେଳକୁ ସେ ଘରକୁ ମଠକୁ ଫେରୁଥାନ୍ତି। ବର୍ଷା ହେଇକି ବଡ଼ଦାଣ୍ଡରେ ପୁରା ଆଣ୍ଠିଏ ପାଣି ହେଇଯାଇଥାଏ। ସେମିତି ସେ ପାଣି ଭିତରେ ଆସୁଥାନ୍ତି, ପୁଣି ମଝିରେ ମଝିରେ ଅସରାଏ ଅସରାଏ ବର୍ଷା ବି ହେଇଯାଉଥାଏ। ବର୍ଷାରେ ଭିଜି ଭିଜିକି ଆସୁଥାନ୍ତି। ଯେହେତୁ ବେଶୀ ରାତ୍ରି ହେଇଯାଇଥାଏ, ତେଣୁକରି ଆଉ କେଉଁଠି ନ ଅଟକେଇକି ସିଧା ଆସିକିରି ଓଦା ହେଇକି ପହଞ୍ଚିଲେ ମଠରେ। ତା ପରଦିନ ସକାଳେ ଉଠିଲା ବେଳକୁ ଦାସ ଗୋସ୍ୱାମୀଙ୍କୁ ପ୍ରବଳ ଜ୍ୱର ହେଇଯାଇଥାଏ। କ'ଣ କରିବେ, ହେରା ପଞ୍ଚମୀକି ଆଉ 2 ଦିନ ବାକି ଥାଏ। ଦାସ ଗୋସ୍ୱାମୀଙ୍କର ଗୋଟିଏ ସେବାଟେ ଥାଏ ପ୍ରଭୁଙ୍କ ପାଖରେ ଯେ ଆର ବର୍ଷ ଗତ ବର୍ଷ ପାଇଁ ଯେଉଁ ଫୁଲୁରି ତେଲ ପ୍ରସ୍ତୁତି ହେବାର ଥାଏ, ତା'ର ଗୋଟେ ବିଧିଟେ ଥାଏ, ସବୁ ସାମଗ୍ରୀ ପ୍ରସ୍ତୁତ କରିକି ମାଟି ତଳେ ପୋତିବାର ଥାଏ। ଜ୍ୱର ତ ତାଙ୍କର କମିବା ପରିବର୍ତ୍ତେ ବଢ଼ି ବଢ଼ି ଯାଉଥାଏ। ଭାରି ଚିନ୍ତିତ ହୋଇପଡ଼ିଥାନ୍ତି ଦାସ ଗୋସ୍ୱାମୀ। ହେରା ପଞ୍ଚମୀ ଦିନ ଠିକ୍ ସକାଳୁ ସକାଳୁ ବହୁତ ଜୋରେ ଜ୍ୱର ହେଇଥାଏ ଦାସ ଗୋସ୍ୱାମୀକି। ଗାଧେଇବା ତ ଦୂରର କଥା, ଉଠିବା ବି ତାଙ୍କ ପକ୍ଷରେ ଅସମ୍ଭବ ହେଇଥାଏ। ଡାକ୍ତର ବାବୁ ଜଣେ ଆସିକି ମଠରେ ପହଞ୍ଚିଥାନ୍ତି, ଜ୍ୱର ମାପିକି ଔଷଧ ବି ଦେଇଥାନ୍ତି, ଆଉ ସେଇ ମଠରେ ହିଁ ବସିଥାନ୍ତି ଡାକ୍ତର ବାବୁ ଜଣକ। ମୁହଁକୁ ତଳକୁ କରିକି ଦାସ ଗୋସ୍ୱାମୀ ସେଠି ଟିକେ ଶୋଇଥାନ୍ତି ଆଉ ମନେ ମନେ ପ୍ରଭୁଙ୍କୁ ସ୍ମରଣ କରୁଥାନ୍ତି। ମନରେ ତ ଭାରି ଦୁଃଖ ଥାଏ। ପ୍ରଭୁଙ୍କୁ ମନେ ମନେ କହୁଥାନ୍ତି, ପ୍ରଭୁ ହେ, ଗୋଟେ ସେବା କରିବାର ସୁଯୋଗଟେ ଦେଇଥିଲ, ଆଜି ସେଇ ସେବାଟି କରିବା ପାଇଁ ବି ମୋ ପାଇଁ ଅସମ୍ଭବ ହେଇପଡ଼ିଛି। ହେ ପ୍ରଭୁ, ଘଣ୍ଟାଏ 2 ଘଣ୍ଟା ପାଇଁ ହେଉ ପଛେ ଯଦି ମୋତେ ଟିକେ ସୁସ୍ଥ କରିଦିଅନ୍ତ, ମୁଁ ଫୁଲୁରି ତେଲର ପ୍ରସ୍ତୁତି ବିଧି ସରିଲା ପରେ ଜ୍ୱର ହେବ ଯଦି ହଉ, ମୋର ଯଦି କର୍ମଫଳ ଭୋଗିବାର ଅଛି ମୁଁ ଭୋଗିବାକୁ ପ୍ରସ୍ତୁତ ଅଛି ହେ ପ୍ରଭୁ। ତାପରେ ଯାହା ଘଟଣାଟି ଘଟିଗଲା ସେ କଥା କହିଲା ବେଳକୁ ଏବେ ବି ଦାସ ଗୋସ୍ୱାମୀଙ୍କର ଦେହ ପୁରା ଶୀତେଇ ଉଠେ। ତାପରେ ଯାହା ହେଲା ସେ କିଛି ଜାଣିପାରୁନଥାନ୍ତି, କିଛି ବୁଝିପାରୁନଥାନ୍ତି। ଅନୁଭବ କେବଳ କରୁଥାନ୍ତି ଜଣେ ତ୍ରିପଣ୍ଡ କଳା ବୟସ୍କ ଆଉ ସୁନ୍ଦର ବ୍ୟକ୍ତି ଜଣେ ଆସିକି ତାଙ୍କ ମୁଣ୍ଡଠାରୁ ପୁରା ପିଠି ପର୍ଯ୍ୟନ୍ତ ଆଉଁସି ଦେଉଥାନ୍ତି ଆଉ କହୁଥାନ୍ତି, ତୁ ପରା ମୋ ପାଖରେ ସମ୍ପୂର୍ଣ୍ଣ ସମର୍ପିତ, ତାହେଲେ ମୋ ଉପରେ କ'ଣ ତୋର ଭରସା ନାହିଁ? ତୋତେ ଯେଉଁ ସେବା କରିବା, ତୋତେ ବା ସେବା କରିବା ପାଇଁ ମୋ ପାଖକୁ ଆଣିଛି, ତୁ ପରା ମୋର ସେବା କରିବୁ ବୋଲି ତୋତେ ପାଖକୁ ଆଣିଛି। ତୁ ଯେଉଁ ସେବାଟି କରିବା କଥା ନିଶ୍ଚୟ କରିବୁ, ଜମା ବ୍ୟସ୍ତ ହୁଏନା କହିକି ପୁଣି ଥରେ ଟିକେ ଆଉଁସି ଦେଇକି କୁଆଡ଼େ ଚାଲିଗଲେ। ହଠାତ୍ କି ନିଦ ଭାଙ୍ଗିଗଲା ଦାସ ଗୋସ୍ୱାମୀଙ୍କର। ଆଖି ଖୋଲି ଦେଖିଲା ବେଳକୁ ଘରଟି ପୁରା ଆଲୋକିତ ଯେମିତି ହେଇଯାଇଥାଏ। ଚନ୍ଦନ, କର୍ପୂର, କସ୍ତୁରୀର ମହ ମହ ବାସ୍ନାରେ ଘରଟି ପୁରା ଭରି ଉଠିଥାଏ। ଡାକ୍ତର ବାବୁ ଯେ ସେ ଘର ଭିତରେ ବସିଥାନ୍ତି, ସିଏ ବି ଆଶ୍ଚର୍ଯ୍ୟ ହେଇକି କହୁଥାନ୍ତି, ଆରେ ହଠାତ୍ କି ଏତେ ସୁନ୍ଦର ବାସ୍ନା ଆସିଲା କେଉଁଠୁ? ବସି ଉଠିକି ବସି ପଡ଼ିଲେ ଦାସ ଗୋସ୍ୱାମୀ। କହିଲେ, ମୁଁ ଗାଧେଇବି। ଡାକ୍ତର ବାବୁ କହୁଥାନ୍ତି, ଆରେ ତମକୁ ପୁରା ଏତେ ଜ୍ୱର ହେଇଛି, ଗାଧେଇବ କେମିତି? ଦାସ ଗୋସ୍ୱାମୀ କହୁଥାନ୍ତି, ନାଇଁ ନାଇଁ, ମୋର କିଛି ହେଇନି। ସତକୁ ସତ ଦେଖିଲା ବେଳକୁ ତାଙ୍କ ଜ୍ୱର ପୁରା କମିଯାଇଥାଏ, ସମ୍ପୂର୍ଣ୍ଣ ସୁସ୍ଥ ହେଇଥାନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଡାକ୍ତର ବାବୁ ବି ଆଶ୍ଚର୍ଯ୍ୟ ହେଇଗଲେ। ସେଇଠୁ ଯାଇକି ଗାଧେଇ ପାଧେଇକି ଫୁଲୁରି ତେଲର ପ୍ରସ୍ତୁତି ବିଧି ସବୁ ସରିଲେ ସାରି ଦେଇଥାନ୍ତି। ତାର ଠିକ୍ ଗୋଟେ ଘଣ୍ଟା ପରେ ପୁଣି ଯେଉଁ ଜ୍ୱରକୁ ସେଇ ଜ୍ୱର ଆସିଲା। 2-3 ଦିନ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇ ଉଠି ବସିଲେ ଦାସ ଗୋସ୍ୱାମୀ। କିନ୍ତୁ ଦାସ ଗୋସ୍ୱାମୀ କୁହନ୍ତି ଯେ ସେଦିନ ଯଦି ସେ ପ୍ରଭୁଙ୍କ ସେଇ ବିଧିଟି କରିବାର ସୁଯୋଗ ପାଇଥାନ୍ତି, ପ୍ରଭୁ ହିଁ ତାଙ୍କୁ ସେଇ ସୁଯୋଗଟେ ଦେଇଥିଲେ ବୋଲି ପ୍ରଭୁଙ୍କ ପାଇଁ ହିଁ ସେ କିଛି ସମୟ ପାଇଁ ସୁସ୍ଥ ହେଇକି ପ୍ରଭୁଙ୍କର ବିଧିଟି ସମ୍ପନ୍ନ କରିବାର ତାଙ୍କର ସେଦିନ ସୁଯୋଗଟି ସେ ପାଇଥିଲେ ବୋଲି। ସତରେ ପ୍ରଭୁ ଭକ୍ତଟେ କଷ୍ଟ ପାଉ, ଭକ୍ତଟେ କଷ୍ଟ ପାଇବା ପୂର୍ବରୁ ପ୍ରଭୁଙ୍କୁ ହିଁ, କାଳିଆକୁ ହିଁ ଅଧିକ କଷ୍ଟ ହେଇଥାଏ। ସେ ଭକ୍ତର କଷ୍ଟ କେବେ ଦେଖିପାରେ ନାହିଁ। ଆଉ ଭକ୍ତର ଅଧିକାର ତ ସେ କେବେ ବି ଛଡ଼େଇ ପାରେ ନାହିଁ। ତେଣୁକରି ଦାସ ଗୋସ୍ୱାମୀଙ୍କର ବା ସେବା କରିବାର ସୁଯୋଗଟି କେମିତି ସେ ହାତଛଡ଼ା କରିଦେଇଥାନ୍ତେ? ଆଶା କରୁଛି ଆଜିର ଏହି ମନଛୁଆଁ ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଅନୁଭୂତିଟି କେମିତି ଲାଗିଛି ମତାମତ ଦେଇକି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।